ମଗଡ଼ିଗିଆଁ ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତ ମଗଡ଼ିଗିଆଁ ଉପରସାହି ଗାଁଠାରୁ ବଲମରାପଦା ଯାଇଥିବା ରାସ୍ତା ସାଜିଛି ଖାଲଖମା। ଗାଁକୁ ଯିବା ପାଇଁ ସ୍ଥାୟୀ ରାସ୍ତାଟିଏ ନାହିଁ। ମଗଡ଼ିଗିଆଁ ଉପରସାହିଠାରୁ ରାସ୍ତା ଦେଇ ବଲମରାପଦା ଛକ ପର୍ଯ୍ୟନ୍ତ ମାତ୍ର 4 କିଲୋମିଟର ରାସ୍ତା ସାଜିଛି ମରଣଚନ୍ତା। ଅଞ୍ଚଳବାସୀ ଯିବାକୁ ହେଲେ ମାଟି ଖାଲଖମା ରାସ୍ତା ଦେଇ ଯିବାକୁ ପଡ଼ୁଥିବା ଅଭିଯୋଗ କରିଛନ୍ତି। ସାହିରେ 100ରୁ ଉର୍ଦ୍ଧ୍ୱ ଘର ଥିବାବେଳେ ଜନସଂଖ୍ୟା 700ରୁ ଉର୍ଦ୍ଧ୍ୱ। ଗାଁ ସାହିକୁ ଯିବାକୁ ହେଲେ ପାଦରେ ଚାଲିକି ଯିବାକୁ ପଡ଼ୁଥାଏ। ଖରାଦିନେ ଯିବା କିଛି ମାତ୍ରା ଠିକ୍ ଥିବାବେଳେ ବର୍ଷା ଦିନେ ଖାଲଖମା କାଦୁଆ ରାସ୍ତା ଦେଇ ଯାଉଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ସାହିକୁ ରାସ୍ତା ପାଇଁ ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଦାବି କଲେ ମଧ୍ୟ କେହି ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି ବୋଲି କହିଛନ୍ତି। ତେଣୁ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବଲମରାପଦା ଛକଠାରୁ ମଗଡ଼ିଗିଆଁ ଉପର ସାହି ଗାଁକୁ ଯାଇଥିବା ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ ପାଇଁ ଲୋହିତ କୁମାର ମଲ୍ଲିକ, ବିଶ୍ୱାମିତ୍ର ମଲ୍ଲିକ, ୱାର୍ଡ ମେମ୍ବର ଲିପା ମଲ୍ଲିକ, କୃଷିକ ମଲ୍ଲିକ, ରାଜକିଶୋର ମଲ୍ଲିକ, ଆଶାକର୍ମୀ ପ୍ରମିଳା ମଲ୍ଲିକ, ଆନନ୍ଦେଶ୍ୱର ନାୟକ, ଧର୍ମେନ୍ଦ୍ର ବେହେରା, ସୁଶାନ୍ତ ମଲ୍ଲିକ, ଶୈଳେନ୍ଦ୍ର ବର୍ଗତି, ଅଶୋକ ମଲ୍ଲିକ ସହ ଗ୍ରାମବାସୀ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।